ସମ୍ଭାବ୍ୟ ବାତ୍ୟା ଦିଗ ବଦଳାଇବ କି ନାହିଁ ତାକୁ ନେଇ ଚାଲିଛି ଚର୍ଚ୍ଚା। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ କହିଲେ, ଏଡ଼ାଇ ହେବ ନାହିଁ କୌଣସି ସମ୍ଭାବନା। ଦିଗ ବଦଳାଇଲେ ଓଡ଼ିଶା ଆଡ଼କୁ ମାଡ଼ି ଆସିପାରେ ବାତ୍ୟା। ସୁଦୃଶ ଲଘୁଚାପ ଆଜି ନେବ ଅବପାତ ରୂପ। କାଲି ଗଭୀର ଅବପାତ ଏବଂ 26 ରାତି କିମ୍ବା 27 ସକାଳେ ନେବ ବାତ୍ୟାର ରୂପ। ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପବନର ବେଗ ରହିବ 80 କିଲୋମିଟର। 27ରୁ 29 ଓଡ଼ିଶାରେ ପ୍ରବଳ ବର୍ଷା। ବାତ୍ୟା ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। 27ରୁ 29 ତାରିଖ ଯାଏଁ ପ୍ରବଳ ବର୍ଷା ସାଙ୍ଗକୁ ବହିବ ପବନ। ଆଲର୍ଟରେ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କାଳୀପୂଜା ଭସାଣ ବେଳେ କଟକବାସୀ ଦେଖାଇଲେ ଭାଇଚାରା ସଦ୍ଭାବନା। ହିନ୍ଦୁ ମୁସଲିମ ଏକାଠି ହୋଇ ଦେଖାଇଲେ ଭାଇଚାରାର ନିଦର୍ଶନ। ଏକଥା କହିବା ବେଳେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଖି ଛଳଛଳ। ବାହାର ପ୍ରାର୍ଥୀ ପ୍ରସଙ୍ଗରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଜବାବ। କହିଲେ, ଶସ୍ତା ରାଜନୀତି କରୁଛନ୍ତି ବିଜେଡି ଓ କଂଗ୍ରେସ। ବିକାଶ ପାଇଁ ଭୋଟ ଦେବେ ନୂଆପଡ଼ାବାସୀ। ବିଜେଡିର ବିଜୟ ନିଶ୍ଚିତ। ଯାଞ୍ଚ ବେଳେ କଟିଲେ 5। ନୂଆପଡ଼ା ଉପନିର୍ବାଚନ ମଇଦାନରେ 8 ସ୍ୱାଧୀନଙ୍କ ସମେତ 14 ପ୍ରାର୍ଥୀ। ସେପଟେ ବିଜେପି, ବିଜେଡି ଓ କଂଗ୍ରେସର ଜୋରଦାର ପ୍ରଚାର। ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା।